ଗାଁକୁ ପକ୍କା ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ୧୦୮ ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୁରୁସିଙ୍ଗା ପଞ୍ଚାୟତର ବନଗୁଡ଼ା ଗ୍ରାମରେ। ଗ୍ରାମର ନକୁଳ ସାନ୍ତାଙ୍କ ସ୍ତ୍ରୀ ବେଲମତୀ ସାନ୍ତା ଆଜି ପ୍ରାୟ ଅପରାହ୍ନ ସମୟରେ ସେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତୁରନ୍ତ ଆଶାକର୍ମୀ ତୁଳସୀ ମୁଦୁଲି ତଥା ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଖବର ପାଇ ସଙ୍ଗେ ସଙ୍ଗେ ବନଗୁଡ଼ା ଅଭିମୁଖେ ଯାଇଥିଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ 500 ମିଟର ଦୂରରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଏହା ଭିତରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଲମତୀ ନିଜ ଘରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇସାରିଥିଲେ। ଅନ୍ୟପଟେ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚର ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ବେଲମତୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଗ୍ରାମର ଘାସି ସାନ୍ତା, ଚନ୍ଦ୍ର ସାନ୍ତା, ନକୁଳ ସାନ୍ତା, ଗୁରୁନାଥ ସାନ୍ତା ମୋବାଇଲ ଲାଇଟ୍ ଲଗେଇ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ମା ଓ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। ସେପଟେ ରାଜନୈତିକ ଦଳଗୁଡ଼ିକ ଯୋଜନା ନାଁରେ ଅନେକ କଥା କହି ସାଧାରଣ ଜନତାଙ୍କୁ ଭୋଟ ପାଇଁ ଠକୁଥିବା କଥା ବୋଲି ସାଧାରଣରେ ଅସନ୍ତୋଷ ଦେଖାଯାଇଛି।
Bureau report, PS News Bharat.